କହିଦିଅନ୍ତୁ, କହିଦିଅନ୍ତୁ, କଣ ଜେରା ହେଲା, କଣ ଆପଣଙ୍କର ସମ୍ପୃକ୍ତି କଣ ଅଛି?
ଡିଏଫଓ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କ ଭିତରେ ସମ୍ପର୍କ କଣ?
କୁହନ୍ତୁ ସାର୍।
ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କଣ କହିବେ? କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
Sir, photo.
କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେ?
Sir, photo.
Sir.
କଣ?
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କ'ଣ କରୁଥିଲେ?
ମୁଁ ନଥିଲି।
ଆପଣ ଭିଡ଼ିଓରେ ଆସିଛନ୍ତି, କ'ଣ କହିବେ?
ଆସିଛନ୍ତି, ଆପଣ ନଥିଲେ କେମିତି କହୁଛନ୍ତି?
ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ।
ଆପଣ କହିବେନି?
ମୁଁ କହିବିନି।
କିଛି କହିବେନି?
କାହିଁ କହିବେ?
ମୋର ନ କହିବାର
ସାର୍, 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 ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି, ଆପଣ ଜଣେ କାହିଁ କହିବେ?
ମୋ ଇଚ୍ଛା, ମୋ ଇଚ୍ଛା।
ଆପଣ
ଆପଣ
ମୋର କଣ କହିବି ନା?
ସାର୍, ଲୋକ ପଚାରୁଛନ୍ତି ସାର୍, ସାର୍, ଜନସାଧାରଣ ପଚାରୁଛନ୍ତି ଆପଣଙ୍କୁ, କଣ କହିବେ?
ସୌମ୍ୟଙ୍କୁ ଆପଣ
ନାଇଁ, ସାର୍, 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 ରୁହନ୍ତୁ।
ସୌମ୍ୟଙ୍କୁ ଆପଣ ଚାକିରି କ୍ଷେତ୍ରରେ
ଜମାନବନ୍ଦୀ ସମୟରେ ଆପଣ
ଆପଣ ଉତ୍ତର ଦେବାକୁ ବାଧ୍ୟ। ଆପଣ କାହିଁ ଉତ୍ତର ଦେବେନି ସାର୍? ସାର୍, ଆପଣ କାହିଁ ଉତ୍ତର ଦେବେନି ସାର୍? ଆପଣ ଉତ୍ତର କାହିଁ ଦଉନାହାନ୍ତି ସାର୍? ଉତ୍ତର କାହିଁ ଦଉନାହାନ୍ତି ସାର୍? ସାର୍, ଆପଣ ଉତ୍ତର କାହିଁ ଦଉନାହାନ୍ତି ସାର୍? ନା ନା ନା, ଆପଣ ଉତ୍ତର ଦେବାକୁ କାହିଁ ଦେବେନି ସାର୍? କାହିଁ ଦେବେନି ଆପଣ ସାର୍? ସାର୍, ଆପଣ ସଂଗ୍ରାମ ଶେଖର ବେହେରା ନୁହନ୍ତି, ଆପଣ ଡିଏଫଓ। ଆମେ ଡିଏଫଓକୁ ପଚାରୁଛୁ।
ମୁଁ ମୋର ଯେତିକି ମୁଁ ମୋର ଯେତିକି କହିବା କଥା କହିସାରିଛି, ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ଆପଣଙ୍କୁ ଡିଏଫଓକୁ ପଚାରୁଛୁ। କୁହନ୍ତୁ। ସାର୍, ସାର୍, ଆପଣ
ଆପଣ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ସେ କଥା ତଦନ୍ତକାରୀ ଅଫିସର କହିବେ।
ଆପଣ ନିଜର ନିଜ ମତ ରଖନ୍ତୁ ଆପଣ।
ସାର୍, ଆପଣଙ୍କର ମତ ରଖନ୍ତୁ ସାର୍। ଆମେ ଡିଏଫଓଙ୍କୁ ପଚାରୁଛୁ ସାର୍, ଡିଏଫ ହିସାବରେ ଉତ୍ତର ଦିଅନ୍ତୁ।
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି।
ଆପଣ ଜଣେ ସରକାରୀ ଅଧିକାରୀ, ଆପଣ ସାଧାରଣ ଲୋକଙ୍କ ଆପଣ ଉତ୍ତରଦାୟୀ।
ଆପଣ ଉତ୍ତରଦାୟୀ ସାର୍, ଆପଣ ସାର୍, ଆପଣଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଆସୁଛି, କାହିଁକି ସାର୍ କହୁନାହାନ୍ତି?
ତାପରେ ଦେଖିବା
ଆପଣ ଉତ୍ତର ଦିଅନ୍ତୁ ସାର୍, ଉତ୍ତର ଦିଅନ୍ତୁ ସୁସ୍ଥିରେ। କିଛି କହିବେନି ବୋଲେ କେମିତି ହବ ସାର୍?
କଣ ଲାଗି ପଡ଼ି ସୌମ୍ୟ ମାରିଦେଲା ନା କଣ?
ଅଛ, ଅଛ।
ଭିତରେ।